ଜଳୁଛି ଜଙ୍ଗଲ। ଆମେ ଆପଣଙ୍କୁ ବିଭିନ୍ନ ସମୟରେ ଚିତ୍ର ଦେଖାଉଛୁ ଯେ ପ୍ରଥମେ ସାମ୍ନାକୁ ଆସିଲା ଶିମିଳିପାଳର କେମିତି ଜଙ୍ଗଲ ଜଳୁଛି। ପରବର୍ତ୍ତୀ ସମୟରେ ରାଜ୍ୟର ଯେଉଁ ବିଭିନ୍ନ ଜଙ୍ଗଲ ଗୁଡ଼ିକ ରହିଛି, ସେଠି ମଧ୍ୟ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଏସବୁ ଭିତରେ ଭଞ୍ଜନଗର ଆଉ ବଲାଙ୍ଗୀରରୁ ଯେଉଁ ଚିତ୍ର ଆସିଛି, ସେ ଚିତ୍ର ଆପଣ ଯଦି ଦେଖିବେ ତାହେଲେ ପୁରା ପରିବେଶକୁ ଏ ଚିତ୍ର ବା ଏଇ ନିଆଁର ଧୂଆଁ ପୁରା ପରିବେଶକୁ ଧୂଆଁମୟ ଗୋଟେ ପ୍ରକାର କରିଦେଇଛି। ଏକ ତ ଯଦି ଦେଖିବା ବଲାଙ୍ଗୀର ହେଉ ବା ଭଞ୍ଜନଗର, ସେଠି ଜଙ୍ଗଲରେ ନିଆଁ ଲାଗିଛି ଆଉ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ସେଠାକାର ତାପମାତ୍ରା ବୃଦ୍ଧି ପାଇଛି। ଆଉ ଗୋଟିଏ ପଟେ ଯେଉଁ ଧୂଆଁଳିଆ ଚିତ୍ର, ଭଞ୍ଜନଗର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଭଞ୍ଜନଗର ଚିତ୍ର ଆପଣ ଦେଖୁଛନ୍ତି, ଜଙ୍ଗଲରେ ନିଆଁ କେମିତି ଲାଗିଛି, ଠା ଠା ହେଇକି ଧାଡ଼ି ହେଇକି ନିଆଁ ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପାହାଡ଼ ଉପରେ ନିଆଁ ଲାଗିଛି, ସେ ଚିତ୍ର ଆପଣ ଦେଖୁଛନ୍ତି। ତ ଏହା ହେଉଛି ସେଠାକାର ଚିତ୍ର ଯେ କେମିତି ନିଆଁ ଲାଗିଛି ଆଉ ପୁରା ପରିବେଶ କେମିତି ଧୂଆଁଳିଆ ଦେଖାଯାଉଛି। ଲୋକମାନେ ଯିବା ଆସିବାରେ ମଧ୍ୟ ହଇରାଣ ହେଉଛନ୍ତି, କାରଣ ଏଇ ଧୂଆଁଳିଆ ପରିବେଶ ସେମାନଙ୍କୁ କୋଉଠି ନା କୋଉଠି ଅସୁବିଧାରେ ପକାଇଛି। ତେବେ ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି ତାହା ଏହା ହେଉଛି ଗତ ସପ୍ତାହ ହେଇଗଲା ଭଞ୍ଜନଗର ଘୁମୁସର ଉତ୍ତର ଆଉ ଦକ୍ଷିଣ ବନଖଣ୍ଡରେ ପ୍ରାୟ 200ରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଛି। କେବଳ ଘୁମୁସର ଜଙ୍ଗଲରେ ଗତ 7 ଦିନରେ ପାଖାପାଖି 100ରୁ ଅଧିକ ସ୍ଥାନରେ ନିଆଁ ଲାଗିଛି ଆଉ ଜଙ୍ଗଲ ଜଳୁଛି। ତେବେ ଘୁମୁସର ବନଖଣ୍ଡର ବିଭିନ୍ନ ଜଙ୍ଗଲ ସହ କନ୍ଧମାଳ ଗଞ୍ଜାମ ସୀମାରେ ଥିବା କଳିଙ୍ଗା ଘାଟିର ଅନେକ ପାହାଡ଼ରେ ଏବେ ବି ନିଆଁ ଲାଗିଛି। ତେବେ କେବଳ ଭଞ୍ଜନଗର ଚିତ୍ର ନୁହଁ, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଥିଲୁ ବଲାଙ୍ଗୀର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛୁ। ବଲାଙ୍ଗୀରରେ ବି ସେଇ ଏକା ଅବସ୍ଥା। ବଲାଙ୍ଗୀର ସହରର ଆଖପାଖରେ ଥିବା ବିଭିନ୍ନ ପାହାଡ଼ ଆଉ ତାର ପାଦ ଦେଶରେ ଥିବା ଯେଉଁ ଜଙ୍ଗଲ ରହିଛି, ସେଠି 3 ଦିନ ହେଇଗଲା ନିଆଁ ଲାଗିଛି। ସହର ଚାରିପଟେ ନିଆଁ ଲାଗିଥିବାର ସ୍ଥାନଟି ବି ଦେଖାଯାଉଛି। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସମୟରେ ଖରାର ପ୍ରକୋପ ବଢ଼ିଛି ଏବଂ ତାପମାତ୍ରା ସ୍ୱାଭାବିକ ଠାରୁ ମଧ୍ୟ ଅଧିକ ରହୁଛି, ଯାହା ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା ଏ ବାବଦରେ। ଆଉ ଗୋଟିଏ ପଟେ ଯଦି ଦେଖିବା ଯେଉଁ ଜଙ୍ଗଲ ଜଳୁଛି ବଲାଙ୍ଗୀର ଯଦି ଦେଖିବା ତାହେଲେ ସେମିତିରେ ବି ତାପମାତ୍ରା ଅଧିକ ରହିଥାଏ, ଗରମ ଅଧିକ ଅନୁଭୂତ ହୋଇଥାଏ। ଆଉ ଏପଟେ ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଛି, ତାର ପ୍ରକୋପରେ ଆହୁରି ତାତି ବା ଆହୁରି ଥଣ୍ଡା, ଆହୁରି କ୍ଷମା କରିବେ, ଆହୁରି ଗରମ ଅନୁଭୂତ ହେଉଛି ଏବଂ ନିଆଁକୁ ଶାନ୍ତ କରିବା ପାଇଁ ବା ନିଆଁକୁ ଲିଭେଇବା ପାଇଁ ବନ କର୍ମଚାରୀ ବି ଲାଗି ପଡ଼ିଛନ୍ତି। କିନ୍ତୁ ଏମାନଙ୍କ ସଂଖ୍ୟା ଯଥେଷ୍ଟ ନୁହେଁ, ଯାହା ସେମାନଙ୍କର କହିବା କଥା। କାରଣ ଜଙ୍ଗଲରେ ଯେମିତି ନିଆଁ ଲାଗିଛି, ରାତିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ରାତିରେ ନିଆଁ ଲାଗିଥିବାର ଦୃଶ୍ୟ ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି ଯେ ଯେତେବେଳେ ନିଆଁ, ଯେହେତୁ ପତ୍ରଝଡ଼ା ସମୟ ଏବଂ ଖରା ହେଉଛି, ପତ୍ର ମଧ୍ୟ ଶୁଖିକି ରହିଛି, ତ ରାତିର ଚିତ୍ର ଆପଣ ଦେଖୁଛନ୍ତି ଜଙ୍ଗଲରେ କେମିତି ନିଆଁ ଲାଗିଛି, ଯାହାଫଳରେ କି ଏଠି କୋଉଠି ନା କୋଉଠି ତାପମାତ୍ରାରେ ବୃଦ୍ଧି ଘଟୁଛି ବା ଅଧିକ ଗରମ ଅନୁଭୂତ ହେଉଛି। ତେବେ ଭଞ୍ଜନଗର ଚିତ୍ର ଦେଖାଉଥିଲୁ, ଯାହାକି ଆପଣ ଦେଖୁଛନ୍ତି ଯେ ଭଞ୍ଜନଗର କଥା ଯଦି ଆମେ ଦେଖିବା ତାହେଲେ ଆଖପାଖ ଅଞ୍ଚଳରେ ପୁରା ଧୂଆଁଳିଆ ପରିବେଶ ହେଇଯାଇଛି, ଅର୍ଥାତ୍ ନିଆଁ ଜଳିବା ପରେ ଧୂଆଁଳିଆ ସ୍ଥିତି ଦେଖିବାକୁ ମିଳିଛି। ଏବଂ ଯଦି କିଏ ହଠାତ୍ ସହର ବାହାରୁ ଆସୁଛନ୍ତି, ସେ ପରିସ୍ଥିତିକୁ ବୁଝିପାରିବେନି ଯେ ବାସ୍ତବରେ କ'ଣ ଘଟିଛି ଏଠି, କାରଣ ଯେଉଁଭଳି ଭାବରେ ନିଆଁ ଲାଗିଛି। ଜଙ୍ଗଲରେ ସାଧାରଣତଃ ଏହି ସମୟରେ ନିଆଁ ଲାଗେ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଜଙ୍ଗଲରେ ଅନେକ ବନ୍ୟଜନ୍ତୁ ରହିଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ବିପଦ ଆଶଙ୍କା ରହିଛି। ଯେଉଁଭଳି ଭାବରେ ଜଙ୍ଗଲରେ ନିଆଁ ଲାଗିଛି, ହୁଏତ ସେମାନଙ୍କ ପ୍ରତି ବା ସେମାନଙ୍କ ପାଇଁ ବି ଗୋଟେ ବିପଦ ସୃଷ୍ଟି କରୁଛି। ଯଦିଓ ଏ ନେଇକି ବର୍ତ୍ତମାନ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନି। ଆମେ ଯଦି ଘୁମୁସର ଜଙ୍ଗଲ କଥା ଦେଖିବା, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଭଞ୍ଜନଗର ଚିତ୍ର, ଯଦି ସେ ଚିତ୍ରକୁ ଆମେ ଦେଖିବା ତାହେଲେ ସେଠି ଆପଣ ଦେଖିଛନ୍ତି ଯେ ଯେଉଁଭଳି ଭାବରେ ନିଆଁ ଲାଗିଛି, ଏଇ ଜଙ୍ଗଲରେ ଅନେକ ବନ୍ୟଜନ୍ତୁ ରହୁଥିବେ, ସେମାନଙ୍କ ପ୍ରତି ଗୋଟେ ବିପଦ ମଧ୍ୟ ବର୍ତ୍ତମାନ ସମୟରେ ରହିଛି। କିଛି ଚିତ୍ର ସ୍ପଷ୍ଟ ଯଦିଓ ଆସିନି, କିନ୍ତୁ ଧୂଆଁରେ ଯେଉଁଠି ମଣିଷ କଲବଲ ହେଇଯାଉଛନ୍ତି, ସେଠି କ'ଣ ଅବସ୍ଥା ହେଉଥିବ ଜୀବଜନ୍ତୁଙ୍କର। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟ ରଖୁଛୁ। ଦୁଇଟି ଚିତ୍ରରେ ଯାହା ଆମେ ଆପଣଙ୍କୁ ଦର୍ଶାଇଛୁ, ଗୋଟିଏ ବଲାଙ୍ଗୀର ଆଉ ଗୋଟିଏ ହେଉଛି ଭଞ୍ଜନଗର। ଭଞ୍ଜନଗରରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ରାତିର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ନିଆଁ କେମିତି ଜଙ୍ଗଲରେ ଲାଗିଛି। ଆଉ ଗୋଟିଏ ପଟେ ଆପଣଙ୍କୁ ଆମେ ଦେଖାଉଛୁ ବଲାଙ୍ଗୀରର ଚିତ୍ର, ସେଠାରେ ମଧ୍ୟ ରାତିର ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ଜଙ୍ଗଲରେ ନିଆଁ ଲାଗିଛି। ଅନ୍ଧକାର ଭିତରେ ନିଆଁ କେତେ ଦୂର ଯାଏ ବ୍ୟାପିଛି ତାହା ସ୍ପଷ୍ଟ ଭାବରେ ଏଠୁ ଜାଣି ହେଉଛି। ଆଉ ଗୋଟିଏ ପଟେ ବନ କର୍ମଚାରୀ ବି ନିଆଁ ଲିଭେଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି, ହେଲେ ମାଡ଼ି ମାଡ଼ି ଚାଲିଛି ଜଙ୍ଗଲର ନିଆଁ। ଆଉ ନିଆଁର ଆଁରେ ଅନେକ ଗଛ ମଧ୍ୟ ଜଳି ପୋଡ଼ି ଛାରଖାର ହେଇଯାଉଛି। ରାତିର ଚିତ୍ର ଗୋଟିଏ ପଟେ ଆମେ ଆପଣଙ୍କୁ ଦେଖାଉଥିଲୁ ବଲାଙ୍ଗୀରର, ତେବେ ଭଞ୍ଜନଗର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ।
ଏଇଠି ଫୁଲବାଣୀ ଆମେ ଡେଲି ଯିବା ଆସିବା ହେଉଛୁ ଭଞ୍ଜନଗରରୁ ଫୁଲବାଣୀ। ତ ଏ କଳିଆ ଘାଟିରେ ପ୍ରବଳ ନିଆଁ, 2-3 ଦିନ ହେଲା ନିଆଁ ଲାଗିଛି। ତ ଏ ଯିବା ଆସିବା ଅସୁବିଧା ହେଉଛି ଡ୍ରାଇଭିଂ କଲାବେଳେ।
ଧୂଆଁ ହେଉଛି, ବାହାରୁ ବାହାରିଲେ ଖାସ ହେଉଛି, ଆଖି ଫୁଟୁଛି, ତ ଯିବା ଆସିବାରେ ଅସୁବିଧା ହେଉଛି। ଖରାବେଳେ ତ ଏବେ ତ ଯାହା ଗରମ ଲାଗିଲାଣି, ଏ ଜଙ୍ଗଲ ନିଆଁରେ ଆହୁରି ଅଧିକ ଗରମ ଲାଗୁଛି, ତ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଧୂଆଁରେ।
लेकिन जंगल में आग जलते समय देख पाएँ तो गाड़ी रोकें और आग सब जलने लगा। ड्राइवरिंग इसी में कैसे करेंगे, बहुत दिक्कत हो जा रहा है। रोड के किनारे जल रहा है, वो धुआं सब आँख में लग जा रहा है, उसीलिए थोड़ा दिक्कत हो जा रहा है।
और खांसी?
खांसी भी हो रहा है।
ଜଳୁଛି ଜଙ୍ଗଲ ଆଉ କୁହୁଳୁଛି ଧୂଆଁ, ପରିବେଶ ସମ୍ପୂର୍ଣ୍ଣ ଧୂଆଁମୟ। ଇଟା ଭାଟିର ଧୂଆଁ ଆଉ ଜଙ୍ଗଲର ନିଆଁରୁ ସୃଷ୍ଟି ହେଉଥିବା ଧୂଆଁ ଯୋଗୁଁ ଖାସ, ଶ୍ୱାସ ଏଭଳିକି ଆଖି ରୋଗ ଅଞ୍ଚଳରେ ବ୍ୟାପିବାରେ ଲାଗିଛି।